ଶ୍ରୀମନ ନାରାୟଣ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱଧାରମ ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତମ କମଳନୟନಂ ଯୋଗୀର୍ଧ୍ୟାନମଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ନାରାୟଣ ନାରାୟଣ ରେ ରସନା। ନାରାୟଣ ନାରାୟଣ ଭଜ ରେ ରସନା, ନାରାୟଣ ନାରାୟଣ ଭଜ। ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ ନ ଦଣ୍ଡେ ସୂର୍ଯ୍ୟ ତାନୁଜା। ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ ଗାଇ। ବିପଞ୍ଚି ବଜାଇ ଭଜେ, ବିପଞ୍ଚି ବଜାଇ ଭଜେ ପ୍ରଭୁଙ୍କ ପାଦ ସରୋଜା। ମୁହିଁ କଳିଆ ନାରଦ ସତରେ ଲଗାଏ ଦ୍ୱନ୍ଦ୍ୱ। ଦେବତାଙ୍କ ହିତ ପାଇ, ଦେବତାଙ୍କ ହିତ ପାଇ ମାରଇ ମୁହିଁ ଦାନୁଜା।
ସେବା କାର୍ଯ୍ୟ କରିବ ନା ନା, କିଛି କଥା କହିଲୁ ଫେରାଇ ଏଠୁ, କାରଣ ମୋରି ନାମ ପରା କଳିଆ ନାରଦ।
ଏଇ ତ ଦେବର୍ଷି ନାରଦ। ପ୍ରଣାମ ଦେବର୍ଷି।
କଲ୍ୟାଣ ହେଉ ରେ ମହି, କଲ୍ୟାଣ ହେଉ।
କୁହନ୍ତୁ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ରହିଛ ମୋ ପଥେ?
ନାରାୟଣ ନାରାୟଣ ନାରାୟଣ। ଜାଣେ ମୁହିଁ ମହି।
ଦେବର୍ଷି।
ଯାଉଅଛୁ ତପସ୍ୟାର ସ୍ଥଳେ।
ହଁ।
ହେଲେ କହିକି ପାରିବୁ ମହି, ଏ କାହାକୁ ଜପିଲେ ହେବୁ ବଳିଆନ?
ଦେବର୍ଷି।
ନାରାୟଣ।
ନ ଜାଣ କି ତୁମେ, ବିନା ମରେ ନୁହନ୍ତି ଦାନବେ। ତେଣୁ ଯାଉଅଛି ବେଦପତି ବ୍ରହ୍ମାଙ୍କ ନିକଟେ, କରିବି ତପସ୍ୟା।
ନାରାୟଣ ନାରାୟଣ।
ହେବି ବଳିଆନ।
ତୁ ଗୋଟାଏ ପାଗଳ ରେ ମହି, ତୁ ଗୋଟାଏ ପାଗଳ।
କଣ କହିଲେ ଦେବର୍ଷି? ମୁଁ ଗୋଟାଏ ପାଗଳ?
ନାରାୟଣ ନାରାୟଣ ନାରାୟଣ। ଖାଲି ପାଗଳ ନୁହେଁ, ତୁ ହେଉଛୁ ଗୋଟେ ମୃଢ ପାଗଳ। ନାରାୟଣ।
ଦେବର୍ଷି।
ପାଗଳ କି ମହିରାବଣ ଏ ମହି।
ଦେବର୍ଷି।
ଆରେ ପାଗଳ କି ମହିରାବଣ, କି ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି ମହିରାବଣ। କାହାକୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାଙ୍କୁ ଡାକିବୁ ପୁଣା।
ଏଇ ଦେବର୍ଷି।
ନାରାୟଣ।
ଦେବର୍ଷି, ସଂସାରର ବିଦିତ ତୁମେ ବ୍ରହ୍ମାଙ୍କ ନନ୍ଦନ, କାହିଁ ପାଇଁ ପିତା ନିନ୍ଦା କରୁଛ ସେ ମୁଖେ?
ନାରାୟଣ।
ଭାବିଛ କି ଧାତା ନିନ୍ଦା କରି ଫେରାଇବ ପ୍ରସାଦ ମୋହର?
ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ ଦେବର୍ଷି, ନ ଶୁଣିବି ହିତ ବାକ୍ୟ ତମ, ବାକ୍ୟ ତମ।
ଆରେ ମନେ ହେତୁ କର ସେହି ବେଦାବରା କେତେ ଦାଦା କଲେଣି ପରଦାନ।
ଦେବର୍ଷି।
କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆୟୁଷ ଅନ୍ତିମେ ହୁଅନ୍ତି ନିଧାନ। ପାଗଳ। ମନେ କର ବୀର।
ଦେବର୍ଷି।
ସତ୍ୟ ଯୁଗେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ଠାରୁ ପାଇଥିଲେ ବର।
ଦେବର୍ଷି।
କହ କହ ବୀର, ରହିଲା କି ସେଇ ଅମର ହୋଇଣ?
ଦେବର୍ଷି।
ନାରାୟଣ।
ବ୍ରହ୍ମାଙ୍କ ବର ଦେବେ ହୋଇବ ବିଫଳ। ଚାଲିଯିବି ମୃତ୍ୟୁଞ୍ଜୟ ଶିବଙ୍କ ନିକଟେ, କରିବି ତପସ୍ୟା।
ଆରେ ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଏ ଭୋଳାନାଥ ବୋଲି ଜାଣନ୍ତି।
ହେବି ବଳ।
କୂଟ କରି ଦେଉଥାନ୍ତି ଦେବଙ୍କ କୂଟରେ ଯାଏ ସେ ପ୍ରାଣ।
ତେବେ କୁହନ୍ତୁ ଦେବର୍ଷି, କିଏ ସେ ଦେବତା?
ନାରାୟଣ ନାରାୟଣ।
ତାଙ୍କ ପାଶେ ଯାଇ କରିବି ତପସ୍ୟା।
ଆରେ ସେହି ଦୁଇ ଜଣ ଯାହାର ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ସେ ଅଭୟ ପଦ ଘୋଷତର ହୃଦ ତାର ବରତାଇ ହୃଦରେ ଘେନା।
ଦେବର୍ଷି।
ବିଷ୍ଣୁ।
କି କାରଣେ ବିଷ୍ଣୁ ନାମ ଧରିଲ ଦେବର୍ଷି? ଆରେ କହନା ଦେବର୍ଷି, ଆଉ କହନା, ତା ନା ଧରନା। ଲମ୍ପଟ କୁଚକ୍ରି ସେଇ ମାଇଚିଆ, କାଳେ କାଳେ ଆମର ଶତ୍ରୁ ସିନା। ସତରେ ମୋହିନୀ ହୋଇଣ ଗଲା, ଦେବତା ମାନଙ୍କୁ ଶୁଦ୍ଧ ବାଟିଲା। ବାମନ ହୋଇଣ ବଳିକି ଚାପିଲା, ରାକ୍ଷସଙ୍କ ଗର୍ବ କରଇ ଚୁନା ତାନା। ମାୟା କରି ବଳି ଲୋଚନ ବୀର, ମାରୁଅଛି ପରା ସେ ଚକ୍ରଧର। କାହାକୁ ମାଗିବି, କିଏ ଦେବ ବର? କହେ ନରସିଂହ କରି ଭାବନା ତାନା।
ଆରେ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ତୁହି କିଛି ନ ଭାବି।
ଦେବର୍ଷି,
ତାର ବର ତୁହି ହୁଅ ବଳିଆନ, ମାତୃକୃପା ଜଗତେ ଶ୍ରେଷ୍ଠ ଜାଣ।
ସେଇ ପଥହରା ପଥିକକୁ ତୁମେ ଦେଇଛ ପଥର ସନ୍ଧାନ। ମୁଁ ଯିବି ଦେବର୍ଷି, ତପସ୍ୟାରେ ତୋଷିବି ମା ପାତାଳ ଚଣ୍ଡୀକୁ। ଆସୁଛି ଦେବର୍ଷି, ଜୟ ମା ପାତାଳ ଚଣ୍ଡୀ।
ନାରାୟଣ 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 ନାରାୟଣ। ଯାହା ହେଉ, କିଛି କଥା କହିନ ଫେରାଇ ଦେଲା ଠେ ପାଗଳ ମହିରାବଣକୁ ଏ ଦେବର୍ଷି ନାରଦ। ଯାଏ ଯାଏ ଥରେ ଦେବର୍ଷି ନାରଦ ନିଜର ଗନ୍ତବ୍ୟ ପଥରେ। ନାରାୟଣ ନାରାୟଣ ଶ୍ରୀମନ